କ୍ୱେଶ୍ଚନ ନମ୍ବର 5 ରେ ଆମକୁ କହିଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତ ସପୋଜ କରିନିଅ କି ଗୋଟିଏ ଅରଣ୍ୟରେ ଆମ ପାଖରେ ଏକ୍ସ ଟି ମର୍କଟ ଅଛନ୍ତି, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ, ଏମାନଙ୍କର ଏକ ଅଷ୍ଟମାଂଶ କେତେ ହେଇଯିବ? X upon 8। ଏମାନଙ୍କର ବର୍ଗ ମାନେ ଏମାନଙ୍କର ସ୍କୋୟାର, ଏତିକି କ୍ରୀଡ଼ାରତ ଅଛନ୍ତି ଏବଂ ଅବଶିଷ୍ଟ ଅଛନ୍ତି ଆମ ପାଖରେ 12ଟି ମର୍କଟ, ରାଇଟ? ତ ଏଇଠି ଆଉ ବାକି କେତେ ମର୍କଟ ରହିଲେ? 12ଟି ମର୍କଟ ରହିଲେ। ତ ୟାକୁ ନେଇକି ଆମେ ଇକ୍ୱେସନ କିପରି ବନେଇବା ଯେ ଅବଶିଷ୍ଟ 12ଟା ମାନେ 12ଟି ମର୍କଟ ଏବଂ x by 8 ର ସ୍କୋୟାର, ଏ ଦିଟାକୁ ଯଦି ଆମେ ଆଡ କରିବା ତାହେଲେ ଟୋଟାଲ ନମ୍ବର ଅଫ ମର୍କଟ ଆସିଯିବ, ରାଇଟ? ତ ୟାର ଭ୍ୟାଲୁ ହେଇଯିବ ତମର x। ତ ଆମ ପାଖରେ ଇକ୍ୱେସନ ଆସିଲା x square by 8 ର square, that is equals to 64 plus 12 equals to x। ତ ୟାକୁ ସମାଧାନ କରିକି ଆମେ x ର ଭ୍ୟାଲୁ କାଢି ପାରିବା। ଇଏ ହେଇଗଲା ତମର x square plus 12 into 64 equals to 64x। ତ ଦୁଇ ଘାତ ସମୀକରଣ ହେଇଗଲା x square minus 64x plus 12 into 64 equals to 0। 12 into 64 କୁ ଆମେ ଲେଖିପାରିବା 768। ତ ଏବେ ଯଦି ଆମେ ଉତ୍ପାଦକୀକରଣ କରିବାକୁ ଟ୍ରାଏ କରିବା, ତ ଏଇଠି ମୁଁ 768 କୁ ଗୁଣନୀୟକ ମାନଙ୍କର ଗୁଣଫଳରେ ପ୍ରକାଶ କରିବାକୁ ଟ୍ରାଏ କରୁଛି। ଏଠି ଯଦି ମୁଁ 4 ରେ ଫାର୍ଷ୍ଟ ଡିଭାଇଡ କରିବି, ଇଏ ହେଇଯିବ ତମର 192, ରାଇଟ? ତାପରେ ଏଗେନ ଯଦି ମୁଁ 4 ରେ ଡିଭାଇଡ କରିବି, ଇଏ ହେଇଯିବ ତମର 48। ଏଗେନ ଯଦି ୟାକୁ ମୁଁ 3 ରେ ଡିଭାଇଡ କରିବି, ଇଏ ହେଇଯିବ ତମର 16। ତ ଏଇଠି ଆମେ କମ୍ବିନେସନ ପାଇବା 4 into 4 16 into 3, that is equals to 48 ଆଉ 16। 48 ଆଉ 16 କୁ ଯଦି ମୁଁ ଆଡ କରିବି, ତାହେଲେ ମୁଁ 64 ପାଇବି। ତ ଆମର ଦିଟା ରିକ୍ୱାୟାର୍ଡ ସଂଖ୍ୟା, ଗୋଟିଏ ତମର -48 ଆଉ ଗୋଟେ -16 ହବ ନା ନାହିଁ? କାହିଁକି ନା -48 ଆଉ -16 କୁ ଗୁଣନ କଲେ ଆମେ ପାଇବା 768 ଏବଂ ସେମାନଙ୍କୁ ଯୋଗ କଲେ ଆମେ ପାଇବା -64, ରାଇଟ? ତ ସଂଖ୍ୟା ଆମେ ପାଇଗଲେ, ତ ଆମର ଫାଇନାଲ ଆନ୍ସର ହେଇଯିବ, ଜଷ୍ଟ ତାର ସାଇନ୍ ଚେଞ୍ଜ କରିଦେବାର ଅଛି, ଗୋଟିଏ ହେଇଯିବ 48 ଆଉ ଗୋଟେ ହେଉଛି 16। ତ ଏଇଠି ତମର ଦିଟା ଏକ ପସିବଲ ଆନ୍ସର ଅଛି। ଅରଣ୍ୟରେ ସମ୍ଭବତଃ ଆମ ପାଖରେ 48 ମର୍କଟ ରହୁଥିବେ କିମ୍ବା 16 ମର୍କଟ ରହୁଥିବେ। ତ୍ରିଭୁଜ ରିଲେଟେଡ କ୍ୱେଶ୍ଚିନ୍ସ ଅଛି। କହିଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହଉଛି 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତ ଯଦି ଆମେ ତ୍ରିଭୁଜର ଉଚ୍ଚତା AD କୁ ସପୋଜ କରିନିଅ ମୁଁ x ନେଇଗଲି, ତାହେଲେ ଭୂମିର ଦୈର୍ଘ୍ୟ ତା ଠାରୁ 7 କମ ହେବ, ତ BC ର ଦୈର୍ଘ୍ୟ x minus 7 ହେବ, କିମ୍ବା BC କୁ ଯଦି ତମେ x ନେବ ତାହେଲେ AD ର ଦୈର୍ଘ୍ୟ x plus 7 ହେବ, ଯୋଉଟା ନେଲେ ବି କରେକ୍ଟ ଆସିବ, ରାଇଟ? ତ ଭୂମି ଆଉ ଉଚ୍ଚତା ଆମେ ପାଇଗଲେ। ତ କ୍ଷେତ୍ରଫଳର ଫର୍ମୁଲା ହଉଛି ହାଫ ଇଣ୍ଟୁ ଭୂମି ମାନେ x minus 7 into ଉଚ୍ଚତା into x equals to 30। ଏଇଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ଆମେ ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ଦୈର୍ଘ୍ୟ କାଢି ପାରିବା। 2ଟା ଆରପଟକୁ ଯାଇକି ମଲ୍ଟିପ୍ଲିକେସନରେ ରହିବ, ତ x into x minus 7, that is equals to x square minus 7x equals to 2 into 30, that is equals to 60। ତ x square minus 7x plus 60 equals to 0। ତ ୟାକୁ ଆମେ ଉତ୍ପାଦକୀକରଣରେ ଇଜିଲି ସଲ୍ଭ କରିପାରିବା। ଦିଟା ସଂଖ୍ୟା ଯାହାର ଗୁଣଫଳ ଯଦି 60 ହଉଥିବ ଏବଂ ଯୋଗଫଳ -7 ହଉଥିବ, ତ ଏମିତିଆ ଦିଟା ସଂଖ୍ୟା ହଉଛି ଗୋଟେ 12 ଆଉ ଗୋଟେ 5। ତ ଯେହେତୁ ମତେ -7 ଦରକାର, ୟାକୁ ମୁଁ ଲେଖିପାରିବି, ଆଚ୍ଛା 60ଟା ଏପଟକୁ ଆସିକି ତମର ନେଗେଟିଭ ହେଇଯିବ। ତ ଦିଟା ସଂଖ୍ୟା ଆମେ ପାଇଲେ, ଗୋଟେ ହେଲା -12 ଆଉ ଗୋଟେ ହେଲା +5। -12 ପ୍ଲସ୍ 5 ହେଇଗଲା -60, ଗୁଣନ କଲେ ଏବଂ ଯୋଗ କଲେ ହେଇଗଲା -7, ରାଇଟ? ତ ଯେହେତୁ ସଂଖ୍ୟା ଦ୍ୱୟ ଆମେ ପାଇଗଲେ, ତାହେଲେ ଫାଇନାଲ ଆନ୍ସର ବି ଆମେ ପାଇଯିବା, ଜଷ୍ଟ ତାର ସାଇନ୍ ଚେଞ୍ଜ କରିଦବା। -12 ହେଇଯିବ ତମର +12 ଆଉ ଇଏ ହେଇଗଲା -5। ବଟ୍ -5 ଆନ୍ସର ତ ଆମ ପାଖରେ ଆକ୍ସେପ୍ଟେବଲ ନୁହଁ। ତ x ର ଭ୍ୟାଲ୍ୟୁ, x ଟା କଣ ଥିଲା ଆମର? AD ମାନେ ଉଚ୍ଚତା ଆମ ପାଖରେ କେତେ ଆସିଗଲା? 12 ସେଣ୍ଟିମିଟର, ଏବଂ ଭୂମିର ଦୈର୍ଘ୍ୟ କିନ୍ତୁ ଆମକୁ ପଚାରିଛି। ତ ଭୂମି ମାନେ BC, that is equals to 12 minus 7, that is equals to 5 centimeter। ତ BC ବା ଭୂମିର ଦୈର୍ଘ୍ୟ ଏଇଠି ଆମେ ପାଇଲେ 5 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 7 ରେ ଆମ ପାଖରେ ପୁଣି ତ୍ରିଭୁଜ ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଅଛି। କହିଛି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 5x centimetre ଏବଂ 3x into 1 centimetre. ତ ABC ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ତାହେଲେ ୟାର ସମକୋଣ ସଂଲଗ୍ନ ବାହୁ ମାନେ BC ର ଦୈର୍ଘ୍ୟକୁ ଯଦି ଆମେ 5x ନେଇଗଲେ, AB ର ଦୈର୍ଘ୍ୟ କେତେ ହେଇଯିବ ନା 3x minus 1। ଓ କ୍ଷେତ୍ରଫଳ ଆମକୁ ଦିଆହେଇଛି 60 ବର୍ଗ ସେଣ୍ଟିମିଟର, ରାଇଟ୍? ତ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏହାର ଭୂମି BC ହେଇଯିବ ଏବଂ ଉଚ୍ଚତା AB ହେଇଯିବ, ରାଇଟ୍? ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ half into 5x into 3x minus 1 equals to ଆମ ପାଖରେ ଦିଆହେଇଛି 60 ବର୍ଗ ସେଣ୍ଟିମିଟର। ତ ୟାକୁ ସଲ୍ଭ କରିକି ଆମେ ତମର x ର ଭ୍ୟାଲୁ କାଢି ପାରିବା। ତ 2 ଟା ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେବ, 5x into 3x, ଇଏ ହେଇଗଲା ତମର 15x square minus 5x equals to 60 into 2, that is equals to 120। ତ 15x square minus 5x minus 120 equals to 0। ତ ଏଇଠି ମତେ ଗୋଟେ ସାଧାରଣ ଗୁଣନୀୟକ 5 ଦେଖାଯାଉଛି, ତ ମୁଁ ପୁରା ଇକ୍ୱେସନ କୁ 5 ରେ ଡିଭାଇଡ କରିଦଉଛି ତାକି ଆମ ଇକ୍ୱେସନ ଆଉ ଲେନ୍ଦି ନ ହଉ। ତ ଇଏ ହେଇଗଲା ତମର x square 3x square minus x minus 24 equals to 0। ଏଇଠି ଆମେ ଗୋଟେ ସିମ୍ପଲ କ୍ୱାଡ୍ରାଟିକ ଇକ୍ୱେସନ ପାଇଲେ। ତ ଏଇ ଇକ୍ୱେସନ ରେ ୟାକୁ ଆମେ ଉତ୍ପାଦକୀକରଣରେ ମଧ୍ୟ ସଲ୍ଭ କରିପାରିବା। ଏମିତି ଦିଟା ସଂଖ୍ୟା ଦରକାର ଯାହାର ଗୁଣଫଳ ହେଉଥିବ ତମର 3 into minus 24, that is equals to minus 72 ହେବା କଥା ଏବଂ ଯୋଗଫଳ କେତେ ହେବା କଥା? ମାଇନସ୍ 1 ହେବା କଥା। ତ ଏମିତିଆ ଦିଟା ସଂଖ୍ୟା ହେଇଗଲେ ତମର ମାଇନସ୍ 9 ଆଉ ପ୍ଲସ୍ 8, କାହିଁକି ନା ମାଇନସ୍ 9 ଆଉ ପ୍ଲସ୍ 8 କୁ ଗୁଣନ କଲେ ତମର ମାଇନସ୍ 72 ଆସିବ ଏବଂ ଯୋଗ କଲେ ମାଇନସ୍ 1 ଆସିବ। ତ ଆନ୍ସର କେତେ ହେଇଯିବ? ଫାର୍ଷ୍ଟ ଆମେ ତାର ସାଇନ୍ ଚେଞ୍ଜ କରିବା, ଗୋଟେ ହେଇଯିବ ତମର ପ୍ଲସ୍ 9 ଆଉ ଗୋଟେ ହେଇଗଲା ମାଇନସ୍ 8। ତାପରେ ଏକ୍ସ ସ୍କୋୟାର ର ସହଗ ସହିତ ଆମେ ତାକୁ ଡିଭାଇଡ ମଧ୍ୟ କରିବା, ଏଇଟା ଇମ୍ପୋର୍ଟାଣ୍ଟ ଷ୍ଟେପ। ତ 9 ବାଇ 3 ଗୋଟେ ଆନ୍ସର, ଆଉ ଗୋଟେ ଆନ୍ସର ହେଇଗଲା minus 8 by 3। But minus 8 by 3 ତ ନେଗେଟିଭ ସଂଖ୍ୟା, ଏଇଟା ଆକ୍ସେପ୍ଟେବଲ ହବ ନାହିଁ, କାହିଁକି ନା ଏମାନେ ତ୍ରିଭୁଜର ବାହୁ। ତ ଆମର ଫାଇନାଲ ଆନ୍ସର ହେଇଗଲା 9 upon 3, that is equals to 3 centimeter। Again, ଏଇଟା ତମର x ର ଭ୍ୟାଲୁ, ଏଇଟା ଆମର ଫାଇନାଲ ଆନ୍ସର ନୁହଁ। ଆମକୁ ବାହୁ ଦ୍ୱୟର ଦୈର୍ଘ୍ୟ ପଚାରିଛି, ରାଇଟ୍? BC ବାହୁର ଦୈର୍ଘ୍ୟ 5 into x, x ର ଭ୍ୟାଲୁ ଆମେ ପାଇଲେ 3 ସେଣ୍ଟିମିଟର, ତ BC ର ଦୈର୍ଘ୍ୟ ହେଇଯିବ 5 into 3, that is equals to 15 centimeter। ଆଉ AB ର ଦୈର୍ଘ୍ୟ ହେଇଯିବ ତମର 5 3 into 3 into minus 1, that is equals to 8 centimeter। ତ AB ର ଦୈର୍ଘ୍ୟ ଆମେ ପାଇଲେ 8 ସେଣ୍ଟିମିଟର, BC ର ଦୈର୍ଘ୍ୟ ଆମେ ପାଇଲେ 15 ସେଣ୍ଟିମିଟର। ନମ୍ବର 8 ରେ ଆମକୁ କହିଛି ଯେ n ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି half into n into n minus 3। ଯଦି ବହୁଭୁଜର 54 ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ତ ଡାଇରେକ୍ଟଲି ଏଇଠି ତମର ବହୁଭୁଜର କର୍ଣ୍ଣ ସଂଖ୍ୟାର ସୂତ୍ର ଆମକୁ ଦିଆହେଇଛି half into n into n minus 3। ଏଇଟା କେତେ ଆମକୁ ଦିଆହେଇଛି? 54 ଦିଆହେଇଛି, ଠିକ ଅଛି। ତ 2 ଟା ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେବ। ତ ଇକ୍ୱେସନ ଆମେ ପାଇଲେ n square minus 3n equals to 108। ତ ସମୀକରଣ ହେଇଗଲା ତମର n square minus 3n minus 108 equals to 0। ତ ଏଇ ସମୀକରଣକୁ ମଧ୍ୟ ଆମେ ଉତ୍ପାଦକୀକରଣରେ ଇଜିଲି ସଲ୍ଭ କରିପାରିବା। ଗୁଣଫଳ ହଉଥିବ ତମର ମାଇନସ୍ 108 ଆଉ ଯୋଗଫଳ ହଉଥିବ ତମର ମାଇନସ୍ 3। ତ 12 ଇଣ୍ଟୁ 9 ତମର 108 ହୁଏ, ମାଇନସ୍ 3 ଦରକାର, ମାନେ ଗୋଟିଏ ସଂଖ୍ୟା ହେଇଯିବ ମାଇନସ୍ 9 ଆଉ ଗୋଟେ ସଂଖ୍ୟା ହେଇଯିବ ତମର ପ୍ଲସ୍ 9। ତ ଫାଇନାଲି ଆମେ ଆନ୍ସର ପାଇଁ କଣ କରିବା? ଏମାନଙ୍କର ସାଇନ୍ ଚେଞ୍ଜ କରିବା। ତ ମାଇନସ୍ 12 ର ସାଇନ୍ ଚେଞ୍ଜ ହେଇଗଲେ ଇଏ ତମର ପ୍ଲସ୍ 12 ହେଇଯିବ, 9 ର ସାଇନ୍ ଚେଞ୍ଜ ହେଇଗଲେ ଇଏ ତମର ମାଇନସ୍ 9 ହେଇଯିବ, ରାଇଟ୍? ତ ଏଇଠି n ର ଭ୍ୟାଲୁ ଆମେ କେତେ ପାଇଲେ? 12 ପାଇଲେ, କାହିଁକି ନା ତମର ମାଇନସ୍ 9 ଟା ଗୋଟେ ବହୁଭୁଜର ବାହୁ ସଂଖ୍ୟା ତ ହେଇପାରିବ ନାହିଁ, ଠିକ ଅଛି।